ଆପଣ ଭୋଜନ କରିଦିଅନ୍ତୁ।
ମୋ ପୁତ୍ର ବିଶମ୍ଭାର ତାର ମାନ ସମ୍ମାନ ଠାରୁ ଦୂରେଇ ନିଜର କାଳ ସହିତ ସଂଘର୍ଷ କରୁଛି। କୃଷ୍ଣ, ତୁମେ ମୋତେ ଭୋଜନ କରିବାକୁ ଅନୁରୋଧ କରୁଛ। ନାଇଁ ପୁତ୍ର, ମୁଁ ଭୋଜନ କରିପାରିବିନି।
ମୁଁ ଆପଣଙ୍କୁ ଆଶ୍ୱାସନା ଦଉଛି, ବିଶମ୍ଭାର ହରେଇଥିବା ସମ୍ମାନ ପୁଣି ପ୍ରାପ୍ତ କରିବେ। ଆଉ ସ୍ୱୟଂ ଯମରାଜ ମଧ୍ୟ ତାଙ୍କୁ ଏ ସ୍ଥାନରୁ ନେଇପାରିବେନି।
ବୃନ୍ଦାବନର ସୀମା ବାହାରେ କୃଷ୍ଣଙ୍କର ଶକ୍ତି ମଧ୍ୟ ଦୁର୍ବଳ ହୋଇଥାଏ, ପରନ୍ତୁ ମୃତ୍ୟୁ ତ ଅଟଳ।
କେତେ ଦୂର ଦୌଡ଼ି ପଳେଇବ ନିଜ କାଳଠାରୁ? ତୁମର ଅନ୍ତିମ ସମୟ ଆସିଯାଇଛି।
ବିଶମ୍ଭାର, ବିଶମ୍ଭାର, କୁଆଡ଼େ ଯାଉଛ ତମେ? ବିଶମ୍ଭାର, ରହିଯାଅ। ବିଶମ୍ଭାର, ରହିଯାଅ। ବିଶମ୍ଭାର, ବିଶମ୍ଭାର, କୁଆଡ଼େ ପଳାଉଛ? ରହିଯାଅ ବିଶମ୍ଭାର। କାହ୍ନା, ମୋ ଆଖି ଲାଗି ଯାଇଥିଲା, ଆଉ ଯେତେବେଳେ ମୁଁ ନିଦରୁ ଉଠି ଦେଖିଲି ତ ଦେଖିଲି ବିଶମ୍ଭାର ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଉଛନ୍ତି।
ବିଶମ୍ଭାର!
କାକା, କାକା, ଆମକୁ ଏଇଠି ରହି ବିଶମ୍ଭାରଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସିଏ ହୁଏତ ଆମେ ଡାକିବା ଦ୍ୱାରା ଆହୁରି ଭୟଭୀତ ହେଇଯାଉଛନ୍ତି। ଆମକୁ ଏଇଠି ରହିବାକୁ ହବ।
ବୋଧହୁଏ ଶ୍ରୀହରି ବିଷ୍ଣୁଙ୍କୁ ଏକଥା ସ୍ମରଣ ନାହିଁ ଯେ ମୃତ୍ୟୁ ଦେବା ସହିତ ମୋର ଆଉ ଗୋଟିଏ ଶକ୍ତି ମଧ୍ୟ ଅଛି, ଆଉ ଗୋଟିଏ ଶକ୍ତି, ଆଉ ସେଇଟା ହେଉଛି ଭ୍ରମ। ପ୍ରାଣୀର ଯେବେ ଅନ୍ତିମ ସମୟ ନିକଟ ହେଇଥାଏ, ସେ ଭ୍ରମରେ ପଡ଼ି ସ୍ୱୟଂ ମୋ ନିକଟକୁ ଚାଲି ଆସେ। କଦାଚିତ ସିଏ ଆପଣଙ୍କ ସାନ୍ନିଧ୍ୟରେ ଥାଉ ନା କାହିଁକି ପ୍ରଭୁ।
ମତେ ଖୁବ୍ ଶୀଘ୍ର ଶିବିରକୁ ଯିବାକୁ ପଡ଼ିବ, କୃଷ୍ଣ ପାଖକୁ।
ହେ ଶ୍ରୀହରି, ମୋ ପୁତ୍ରକୁ ରକ୍ଷା କରନ୍ତୁ। ତାକୁ ପହଁରିବା ଆସେନି, ଆଉ ସିଏ ଏବେ ଯମୁନା କୂଳକୁ ଯାଉଛି।
ଆଶ୍ଚର୍ଯ୍ୟ! ଏକ ତୁଚ୍ଛ ମାନବର ପ୍ରାଣ ରକ୍ଷା ହେତୁ ଶ୍ରୀହରି ନିୟମକୁ ପୁଣି ବଦଳ ଉଦଳ କରିଦେଲେ।
ଯମରାଜ, ସିଏ ସ୍ୱୟମ୍ଭୁ ଶ୍ରୀହରି ଅଟନ୍ତି।
ଆଉ ମୁଁ ବି ଯମ, ମୃତ୍ୟୁର ସ୍ୱାମୀ। ମୁଁ ମଧ୍ୟ ନିୟତି ବଦଳେଇ ପାରେ। ନାଇଁ, ମୁଁ ଶ୍ରୀହରିଙ୍କୁ ପରାଜିତ କରିପାରିବିନି।
ଆଉ ନା ତ ବିଶମ୍ଭରର ପ୍ରାଣ ହରଣ କରିପାରିବି। ଚିତ୍ରଗୁପ୍ତ, ମୁଁ ତ ଶ୍ରୀହରିଙ୍କୁ ପରାଜିତ କରିପାରିବିନି, କିନ୍ତୁ ସିଏ ବିଶମ୍ଭର ତ ପାରିବ ନା? ସିଏ ଭ୍ରମରେ ପଡ଼ି ସ୍ୱୟଂ ମୃତ୍ୟୁ ନିକଟକୁ ଦୌଡ଼ିବ, ତାପରେ ହେବେ ପରାଜିତ ଶ୍ରୀହରି। ମୃତ୍ୟୁଲୋକର ପ୍ରାଣୀ କହନ୍ତି ଯେ ଆପଣଙ୍କ ଲେଖା ବଦଳେ ନାହିଁ ଭାଗ୍ୟଦେବୀ।
ଯମରାଜ, ଆପଣ ଏଠି?
ହଁ, ପରନ୍ତୁ ଆଜି ବଦଳିବ। ଆପଣ ସ୍ୱୟଂ ବଦଳେଇବେ ଜଣେ ମନୁଷ୍ୟ ବିଶମ୍ଭରର ନିୟତି।
ନାହିଁ ଯମରାଜ, ମୁଁ ଆପଣଙ୍କର ଏ ଅନୁରୋଧକୁ ସ୍ୱୀକାର କରିପାରିବିନି।
ଆପଣ କରିବେ ଭାଗ୍ୟଦେବୀ, ଆପଣଙ୍କୁ କରିବାକୁ ପଡ଼ିବ। ଇଏ ଯମରାଜାଙ୍କର ଆଦେଶ। ଯଦି ଶ୍ରୀହରି ଜଣଙ୍କର କାଳ ବଦଳେଇ ଦେଇପାରିବେ, ଏ ଯମରାଜା ମଧ୍ୟ ଜଣଙ୍କର ନିୟତି ବଦଳେଇ ଦେଇପାରିବ।
ପରନ୍ତୁ ଯମରାଜ, ଆପଣ ସେ ମନୁଷ୍ୟର ନିୟତିରେ କଣ ବଦଳେଇବାକୁ ଚାହୁଁଛନ୍ତି?
ଆଜି ଦିନର ଅନ୍ତିମ ପ୍ରହର ପୂର୍ଣ୍ଣ ହେବା ପୂର୍ବରୁ ବିଶମ୍ଭରକୁ ପୁତ୍ର ପ୍ରଦାନ କରିବାକୁ ପଡ଼ିବ ଆପଣଙ୍କୁ। ଯମରାଜା ସୁନିଶ୍ଚିତ କରିବେ ଯେ କୃଷ୍ଣଙ୍କର ମାତାଙ୍କ ପ୍ରାର୍ଥନା ବ୍ୟର୍ଥ ନ ଯାଉ।
ଏହା ତ ଅସମ୍ଭବ ଯମରାଜ। ବିଶମ୍ଭରର ତ ଏପର୍ଯ୍ୟନ୍ତ ବିବାହ ବି ହେଇନି, ତାହେଲେ ପୁଣି ଏ କେମିତି?
କାହିଁକି ମୋ ପ୍ରାଣ ରକ୍ଷା କଲ କୃଷ୍ଣ? ମରିବାକୁ ଛାଡ଼ି ଦେଇଥାନ୍ତ ମୋତେ। ଥକି ପଡ଼ିଲିଣି ମୁଁ ମୃତ୍ୟୁଠୁ ବଞ୍ଚିବାକୁ ଯାଇ, ଆଉ ମୋ ବୃଦ୍ଧ ମାତା ପିତାଙ୍କର କୁଶଳତା ବିଷୟରେ ଚିନ୍ତା କରି କରି। ବାସ୍, ଆପଣଙ୍କୁ ଗୋଟିଏ ଅନୁରୋଧ, ଯେମିତି ମୋ ମାତା ପିତାଙ୍କୁ ଏ ବିଷୟରେ ଜ୍ଞାତ ନ ହେବ ଯେ ସେମାନଙ୍କର ପୁତ୍ର କାଳର ଗ୍ରାସ ହେଇଯାଇଛି। ବାସ୍, ମୋତେ ମୋକ୍ଷ ମିଳିଯିବ।
ଆଉ ମୋ ମାତା ଦେଇଥିବା ବଚନର କ'ଣ ହବ ବିଶ୍ୱମ୍ଭର? ଯେଉଁ ଅନୁରୋଧ ସେ ଶ୍ରୀହରିଙ୍କୁ କରିଥିଲେ, ତମ ପରିବାର ଆଉ ତମ ପୁତ୍ର ପାଇଁ ମତେ ମୋ ମାତାଙ୍କ ବଚନ ରକ୍ଷା କରିବାକୁ ହବ। କାଳ ତମର କିଛି କରିପାରିବନି ବିଶ୍ୱମ୍ଭର।
ଆଉ ମୁଁ ଏବେ ଏଇ ପ୍ରାର୍ଥନା କରୁଛି ଯେ କାହ୍ନା, ତୁ ଏବେ ତାଙ୍କୁ ଏକୁଟିଆ ଛାଡ଼ିଦେ।
ମାତା,
ସେଦିନ ଭାବନା ବଶତଃ ମୋର ଭୁଲ ହେଇଯାଇଥିଲା, କିନ୍ତୁ ଆଜି ନୁହଁ।
ମାତା,
ଏତେ କଥା କହିବା ପରେ ବି କାହ୍ନା ତୁ ଏବେ ମତେ ରୋକୁଛୁ? ଯାହା ପାଇଁ ଏତେ ସବୁ ଅହିତ ହେଲା, ତା ସହିତ ତ ଏମିତି ହବା ଉଚିତ। କାହ୍ନା, ତୁ ଗୃହକୁ ଚାଲ। ମୁଁ ଏବେ ଆଉ ୟାର କଳା ଛାୟା ତୋ ଉପରେ ପଡ଼ିବାକୁ ଦେବି ନାହିଁ। ଚାଲ।
ନାଇଁ ମାତା, ଏମିତି କୁହନି।
କାହ୍ନା, ତୁ ସବୁ କଥା ଜ୍ଞାତ ଥାଇ ବି ତୁ ୟାର ପକ୍ଷ ନଉଛୁ? ପ୍ରାତଃ ସମୟରେ ଜଣଙ୍କର ମୃତ୍ୟୁ ୟାରି ପାଇଁ ହେଇଛି। ଏଇ ବର୍ତ୍ତମାନ ଗ୍ରାମବାସୀଙ୍କୁ ଏଇ ସୂଚନା ମିଳିଛି, ଶ୍ରୀରୂପାର ବି ମୃତ୍ୟୁ ୟାରି ପାଇଁ ହେଇଛି। ନିଜ ପତିଙ୍କ ମୃତ୍ୟୁର ଦୁଃଖକୁ ସହି ନପାରି ସିଏ ବି ଚାଲିଗଲା। ସବୁ ଗ୍ରାମବାସୀ କହିବା ପରେ ବି ମୁଁ ସେମାନଙ୍କ କଥା ମାନିଲିନି ଯେ ଇଏ ଅଶୁଭର ପ୍ରତୀକ ବୋଲି। କିନ୍ତୁ ଯେତେବେଳେ ସେଇ ଦିବାଙ୍କରର ଅବୋଧ ପୁତ୍ର ନିଜ ମାତାଙ୍କର ମୃତ୍ୟୁର ସୂଚନା ନେଇ ଆସିଲା, ତାପରେ ମତେ ବିଶ୍ୱାସ କରିବାକୁ ପଡ଼ିଲା।
କଣ? ତାଙ୍କ ପୁତ୍ର ଏଠି ବୃନ୍ଦାବନରେ?
ହଁ, ସିଏ ଏଠିକି ଏଇଥିପାଇଁ ଆସିଛି ଯେମିତି ସେ ଦେଖିପାରିବ ସେ ବ୍ୟକ୍ତି ଜଣକ କିଏ, ଯିଏ ଗୋଟିଏ ଦିନରେ ତାର ମାତା ପିତା ଦୁହିଁଙ୍କର ଅନ୍ତ କରିଦେଲା। କାହ୍ନା, କାହ୍ନା,
ଆମ ବୃନ୍ଦାବନକୁ ନଷ୍ଟ
ଇଏ ଏମିତିରେ ଯିବନି।
ତମକୁ ଏକଥା ବୁଝିବାକୁ ସମୟ ଲାଗିବ ଯେ ତମର ମୃତ୍ୟୁର କାରଣ ମୁଁ ନଥିଲି। ଆଜିଠାରୁ ମୁଁ ହିଁ ତୁମର ପିତା ହେବି ପୁତ୍ର। ଯଦି ଆପଣ ସମସ୍ତେ ଆଉ ଏ ବାଳକ ଅନୁମତି ଦେବ, ତାହେଲେ ମୁଁ ତାକୁ ଆଜିଠାରୁ ମୋ ପୁତ୍ର ଭାବେ ସ୍ୱୀକାର କରିବାକୁ ଚାହୁଁଛି। ହୁଏତ ଏପରି କଲେ ମୋତେ ମୋ ପାପରୁ ମୁକ୍ତି ମିଳିପାରେ। ଆସ ପୁତ୍ର। ମାତା, ପିତାଶ୍ରୀ, ଆଜିଠୁ ଇଏ ହେଉଛି ମୋ ପୁତ୍ର।
ନାରାୟଣ ନାରାୟଣ। ହଁ ପ୍ରଭୁ, ଯଶୋଦା ମାତାଙ୍କ ଆଶୀର୍ବାଦ ଗୋଟିଏ ଦିନରେ ହିଁ ସତ୍ୟ ସିଦ୍ଧ ହେଇଗଲା। ବିଶମ୍ଭର ବହୁତ ଭାଗ୍ୟଶାଳୀ, ଦିନକ ଭିତରେ ତାକୁ ପୁତ୍ର ପ୍ରାପ୍ତି ବି ହେଇଗଲା, ତା ବି ପ୍ରଣୟ ସୂତ୍ରରେ ନ ବନ୍ଧା ହେଇ। ତ ପ୍ରଭୁ, ଏଇ ବାଳକ ଏବେ ବିଶମ୍ଭରର ପୁତ୍ର ବୋଲି କୁହାଯିବ ନା?
ଯମରାଜ, ଯଦି ବିଶ୍ୱମ୍ବର ସେ ବାଳକକୁ ତାର ପୁତ୍ରର ସ୍ଥାନ ଦବ, ଅବଶ୍ୟ ସେଇ ବାଳକ ତାର ପୁତ୍ର କୁହାଯିବ।
ତେବେ ପ୍ରଭୁ, ଆପଣଙ୍କୁ ଗୋଟିଏ ବିନତି, ଯଦି ଆପଣଙ୍କ କର୍ତ୍ତବ୍ୟ ପୂର୍ଣ୍ଣ ହେଇସାରିଛି ତେବେ ମତେ ମୋ କର୍ତ୍ତବ୍ୟ ପୂର୍ଣ୍ଣ କରିବାକୁ ଦିଅନ୍ତୁ।
ତଥାସ୍ତୁ, ମୁଁ ତୁମକୁ ରୋକିବିନି। ଯମରାଜ, ତୁମେ ବିଜୟୀ ହେଲ।
ନାରାୟଣ ନାରାୟଣ। ଆଜ୍ଞା ଦିଅନ୍ତୁ ପ୍ରଭୁ।
କାହ୍ନା, ତୋ ମାତାଙ୍କୁ କ୍ଷମା କରିଦେ। ତତେ ବୁଝିବାରେ ମୋର ବହୁତ ବଡ଼ ତ୍ରୁଟି ହେଇଯାଇଛି।
କୃଷ୍ଣ, ଏବେ ମୋର ମୃତ୍ୟୁକୁ ଆଦୌ ଭୟ ନାହିଁ, କାରଣ ଏବେ ଜଣେ ଆସିଗଲା ଯିଏକି ମୋର ଯିବା ପରେ ମୋ ମାତା ପିତାଙ୍କର ଦେଖାଶୁଣା କରିପାରିବ।
କାହ୍ନା, ବିଶମ୍ଭର ଆଉ ତାର ପିତାମାତା 7 ଦିନ ଯାଇ ବୃନ୍ଦାବନରେ ରହିପାରିଥାନ୍ତେ, ତେବେ ତୁମେ ତାଙ୍କୁ ଯିବାକୁ କାହିଁକି ଦେଲ?
ଭ୍ରାତା, ଆଜି ଯମୁନାରେ ଝଡ଼ ଆସିବ, ସମସ୍ତଙ୍କୁ ସେଠିକି ଯିବାକୁ ମନା କରିବା।
ଆରେ ବା କାହ୍ନା, ବିଶମ୍ଭର ସାଙ୍ଗରେ ରହି ତମେ ବି ଜ୍ୟୋତିଷ ହେଇଗଲ।
ଏଇ ଦେଖ ଭ୍ରାତା, ଝଡ଼ ଆସିଗଲା।
ଏଇ ନିଅ, ଆଜି ମୁଁ ସ୍ୱୟଂ ତୁମ ସାମ୍ନାରେ ମୋ ପ୍ରାଣ ଦେବାକୁ ପ୍ରସ୍ତୁତ ଅଛି। ମୋ ପ୍ରାଣ ନେଇଯାଅ, ପରନ୍ତୁ ମୋ ପରିବାରର କିଛି କରିବନି।
ଆଶ୍ଚର୍ଯ୍ୟ ହୁଅନି ଯମରାଜ, ବିଶ୍ୱମ୍ବରର ପ୍ରାଣ ମୋ ଦେହରେ ସୁରକ୍ଷିତ ଅଛି, ଆଉ ମୁଁ ତାର ପ୍ରାଣକୁ ଅଦଳ ବଦଳ କରିଥିଲି।
ଶ୍ରୀହରି, ଆପଣ ସମଗ୍ର ବ୍ରହ୍ମାଣ୍ଡ ସାମ୍ନାରେ ମୋତେ ଉପହାସର ପାତ୍ର କଲେ। ମୋତେ ମୋର ଶବ୍ଦରେ ଭ୍ରମିତ କରି କାହିଁକି?
ନାହିଁ ଯମରାଜ, ଟିକେ ସ୍ମରଣ କରି ଦେଖନ୍ତୁ। ଆପଣଙ୍କର କଥାକୁ ସମ୍ମାନ ରଖିବା ପାଇଁ ଏବଂ ଆପଣଙ୍କ କର୍ତ୍ତବ୍ୟକୁ ପୂର୍ଣ୍ଣ କରିବା ପାଇଁ ଏସବୁ କରିଛି।
ଠିକ ଅଛି ପ୍ରଭୁ, ଆଜିଠୁ 7 ଦିନ ଭିତରେ ମୁଁ ସେ ମନୁଷ୍ୟର ପ୍ରାଣ ହରଣ କରିବି ଆଉ ମୋ କର୍ତ୍ତବ୍ୟ ନିଶ୍ଚୟ ପୂର୍ଣ୍ଣ କରିବି।
ତୁମକୁ ଏକଥା ଜଣେଇ ଦେବାକୁ ଯେ ଦୁଇ ଦୁଇଟି ଆଶ୍ୱାସନା ମଧ୍ୟ ଏକ ସାଙ୍ଗରେ ପୂର୍ଣ୍ଣ କରିହବ, କିନ୍ତୁ ନିଜର ବୁଦ୍ଧିର ପ୍ରୟୋଗ କରିବା ଆବଶ୍ୟକ। ଚିନ୍ତା କରି ଦେଖନ୍ତୁ ଯମରାଜ, ମୋତେ ବିଶ୍ୱମ୍ବରର ମାତା ପିତାଙ୍କର ସ୍ମୃତି କିଛି କ୍ଷଣ ପାଇଁ ହରେଇବାକୁ ପଡ଼ିବ, ଆଉ ପୁନଃ ଆଉ ଥରେ ପୁଣି ପ୍ରାଣର ଅଦଳ ବଦଳ ହେବ।
ମୋତେ କ୍ଷମା କରିଦିଅନ୍ତୁ ଶ୍ରୀହରି।
ମୁଁ ଆପଣଙ୍କ ପାଖେ କୃତଜ୍ଞ, କାରଣ ଆପଣଙ୍କ ପାଇଁ ସମଗ୍ର ସଂସାର ଏହି ବିଷୟରେ ଅବଗତ ହେଲା କି ଜଣେ ପୁତ୍ର ନିଜ ମାତା ପିତାଙ୍କ ପ୍ରାଣ ରକ୍ଷା କରିବାକୁ ଚାହିଁଲେ ସଂସାରର କୌଣସି ଶକ୍ତି ରୋକିପାରିବନି। ଆଉ ଏ ସମଗ୍ର ସଂସାର ଯୁଗ ଯୁଗ ଧରି ଏହି କଥାକୁ ସ୍ମରଣ ରଖିବ।
କୃଷ୍ଣ, ତୁ ନିଜର ମାୟାରେ ଛଳନାରେ ଯମରାଜକୁ ବି ପରାଜିତ କରିଦେଲୁ। ବା ବା କୃଷ୍ଣ ବା।
ବନ୍ଦ କରନ୍ତୁ ଗୁରୁଦେବ। ଆପଣ ଏତେ ପ୍ରସନ୍ନ କାହିଁକି ହଉଛନ୍ତି ଗୁରୁଦେବ? ମୋ ଶତ୍ରୁର ବିଜୟରେ ଏତେ ପ୍ରସନ୍ନ ହବାର ଆବଶ୍ୟକତା ନାହିଁ।
ନା କଂସ ନା, ମୁଁ କୃଷ୍ଣର ବିଜୟରେ ପ୍ରସନ୍ନ ହେଇନି, ବରଂ ମୋ ପ୍ରଶଂସାର କାରଣ ତ ସିଏ ଯିଏ କ୍ଷଣିକ ଭିତରେ କୃଷ୍ଣକୁ କାଳମୁଖକୁ ପଠେଇ ଦେଇପାରେ।
କୃଷ୍ଣକୁ କାଳମୁଖକୁ ପଠେଇ ଦେଇପାରିବ? ସିଏ କିଏ ଗୁରୁଦେବ, ଯେ ଏପର୍ଯ୍ୟନ୍ତ ମୋ ଦୃଷ୍ଟିର ବାହାରେ ଅଛି? ଆଉ ଆପଣ ଆଜି ପର୍ଯ୍ୟନ୍ତ ଆଦେଶ ଦେଇନାହାନ୍ତି କାହିଁକି ସିଏ ମୋର କାଳକୁ ବଧ କରିଦେବାକୁ?
କଂସ, ଆମେ ତାକୁ ଆଦେଶ ଦେଇପାରିବାନି ବୃନ୍ଦାବନ ଯିବା ପାଇଁ, କାରଣ ସିଏ ତ ସ୍ୱୟଂ ବୃନ୍ଦାବନରେ କୃଷ୍ଣର ଗୃହରେ ଉପସ୍ଥିତ ଅଛି। କେବଳ ତାକୁ ଶୀଘ୍ର ଜାଗ୍ରତ କରିବାକୁ ହବ।